ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ଖଳାରେ ଗଜା ହୋଇଗଲା ଧାନ, ନଷ୍ଟ ହୋଇଗଲା ଏକର ଏକର ଜମିର ଫସଲ। ଅଦିନିଆ ବର୍ଷା ସାରା ରାଜ୍ୟରେ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବର୍ଷା ଯୋଗୁଁ ପାଗ କୋହଲା ରହିବା ସହ ଶୀତ ଲହରୀ ଜାରି ରହିଛି। ଅସମୟରେ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ଉଜୁଡ଼ି ଯାଇଛି ଫସଲ। କେଉଁଠି ଜମିରେ ବର୍ଷା ପାଣି ଜମି ରହିଛି ତ ଆଉ କେଉଁଠି ଅମଳ ଧାନ ବସ୍ତା ବର୍ଷାରେ ଭିଜି ଯାଇଛି। ବଣାଇ, ସୁନ୍ଦରଗଡ଼, ଅସମୟରେ ବର୍ଷା ଯୋଗୁଁ ପୁଣି ଥରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ 2 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ଚାଷୀ ଅମଳ କରି ମଣ୍ଡିକୁ ବିକ୍ରି ପାଇଁ ଆଣିଥିବା ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଧାନ ଗଦା ତଳେ ପାଣି ପଶିଯାଇଛି। ପାଣିକୁ କିଭଳି ବାହାର କରିବେ, ସେଥିପାଇଁ ଦିନରାତି ଏକ କରି ଦେଇଛନ୍ତି ଚାଷୀ। ମିଲରମାନଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଧାନ ଉଠି ପାରିନଥିବା ଅଭିଯୋଗ କରିଛନ୍ତି ଚାଷୀ। ନମ୍ବର 2, ବ୍ରହ୍ମପୁର ବସ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା, ଆହତଙ୍କ ମାଗଣା ଚିକିତ୍ସା ନିର୍ଦ୍ଦେଶ। ବ୍ରହ୍ମପୁର ବସ୍ରେ କରେଣ୍ଟ ଲାଗି ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଲୋକଙ୍କ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏମକେସିଜିରେ 25ରୁ ଅଧିକ ଆହତ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ବ୍ରହ୍ମପୁର ଛାତିଥରା ଦୁର୍ଘଟଣା କେମିତି ଓ କେଉଁ ପରିସ୍ଥିତିରେ ହେଲା, କରେଣ୍ଟ କାହିଁକି ଏତେ ତଳ ଦେଇ ଯାଇଥିଲା, ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ନମ୍ବର 3, ଓଡ଼ିଶା ପ୍ରତି ନାହିଁ ଚାଇନା ଭାଇରସର ବିପଦ। କରୋନା ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଡାକ୍ତର। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ତେବେ ରାଜ୍ୟରେ କରୋନା ଭାଇରସକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛି ଡିଏମ୍ଇଟି। ଜାନୁଆରୀ 15ରୁ ଆଜି ଯାଏଁ କରୋନା ଆକ୍ରାନ୍ତ ସନ୍ଦେହରେ 43 ଜଣଙ୍କ ମଧ୍ୟରୁ କାହାରି ମଧ୍ୟ ଭାଇରସ ଚିହ୍ନଟ ହୋଇନାହିଁ। 43 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନମୁନା ପୁନେ ପଠାଯାଇଥିଲା, କିନ୍ତୁ ସମସ୍ତଙ୍କ ନମୁନା ନେଗେଟିଭ ଆସିଛି। ନେଗେଟିଭ ଆସିଥିବା 7 ଜଣଙ୍କୁ ଛାଡ଼ି ଦିଆଯାଇଥିବା ବେଳେ 36 ଜଣଙ୍କୁ ହୋମ୍ ସର୍ଭିଲେନ୍ସରେ ରଖାଯାଇଛି। ସେମାନଙ୍କ ନିକଟରେ କରୋନା ଭାଇରସ ଲକ୍ଷଣ ଦେଖାଯାଇନି, କିନ୍ତୁ ସାବଧାନତା ଦୃଷ୍ଟିରୁ ସେମାନଙ୍କୁ ହୋମ୍ ସର୍ଭିଲେନ୍ସରେ ରଖାଯାଇଛି। ଥାଇଲାଣ୍ଡ, ସିଙ୍ଗାପୁର ଓ ଚୀନରୁ ଆସିଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଏହା ସହ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର 4, ବାଂଲାଦେଶ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ। ଡିଏଲ୍ ନିୟମରେ 3 ୱିକେଟରେ ହାରିଲା ଭାରତ। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ବାଂଲାଦେଶ ବିଜୟ ହୋଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 47.2 ଓଭରରେ 177 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହ ଦଳ ବାଂଲାଦେଶକୁ 178 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ତେବେ ବାଂଲାଦେଶ 3 ୱିକେଟରେ ଡକୱର୍ଥ ନିୟମ ଅନୁସାରେ ମ୍ୟାଚ୍ ଜିତିବା ସହ ଅଣ୍ଡର 19 ବିଶ୍ୱ ଚାମ୍ପିୟନ ହୋଇଛି। ନମ୍ବର 5, ବିଜୁଳି ବିଲ୍ ନ ଦେଲେ ଅନ୍ଧାର ହେବ 1,08,000 ଘର। ସରକାରୀ ଅଫିସ ଓ ଥାନା ଉପରେ 2 କୋଟି ବାକି। ବକେୟା ବିଲ୍ ଦିଅ, ନହେଲେ ବିଜୁଳି କାଟିବୁ। ଏକାଥରେ ନହେଲେ ତିନି ଗୋଟି କିସ୍ତିରେ ବକେୟା ବିଲ୍ ପଇଠ କର। ଏମିତି ଏବେ ଘୋଷଣା କରୁଛି ବିଜୁଳି ବିଭାଗ। ମାଇକରେ ପ୍ରଚାର ସହ ବକେୟା ଦେଇନଥିବା ଉପଭୋକ୍ତାଙ୍କ ମୋବାଇଲରେ ମେସେଜ ଆସୁଛି, ହୋର୍ଡିଂ ଲାଗିଛି, ଲିଫଲେଟ ମଧ୍ୟ ବଣ୍ଟାଯାଉଛି। ଏବେ ଭଦ୍ରକ ଜିଲ୍ଲାର ନେସ୍କୋ ସାଉଥ ଡିଭିଜନ ବିଜୁଳି ବିଲ୍ ଦେଇନଥିବା 1,08,000 ଉପଭୋକ୍ତାଙ୍କୁ ସଚେତନ କରିଛି। ଆଉ ଫେବୃଆରୀ 15 ପର୍ଯ୍ୟନ୍ତ ଡେଡଲାଇନ ମଧ୍ୟ ଦେଇଛି। ନେସ୍କୋର ଭଦ୍ରକ ଜିଲ୍ଲାର ସାଉଥ ଡିଭିଜନ କାର୍ଯ୍ୟାଳୟ ଭଦ୍ରକ ସହ ତିନି ଗୋଟି ବ୍ଲକର ପ୍ରାୟ 60% ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ଦେଇଛି। ଜିଲ୍ଲାର ବନ୍ତ, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକ ସହ ଭଦ୍ରକ ବ୍ଲକର କିଛି ଅଞ୍ଚଳକୁ ମଧ୍ୟ ବିଜୁଳି ଯୋଗାଇ ଦେଉଛି। କିନ୍ତୁ ପ୍ରାୟ 146 କୋଟି ଟଙ୍କା ବିଦ୍ୟୁତ ବିଲ୍ ବାକି ରଖିଛନ୍ତି ଉପଭୋକ୍ତା। 1,08,000 ଉପଭୋକ୍ତାଙ୍କ ଉପରେ ବକେୟା ରହିଛି। ସେହିପରି 346ଟି ସରକାରୀ କାର୍ଯ୍ୟାଳୟ ଓ ଥାନାଗୁଡ଼ିକ ଉପରେ ପ୍ରାୟ 2 କୋଟିର ଅଧିକ ବାକି ରହିଛି। 5000ରୁ ଅଧିକ ବକେୟା ରଖିଥିବା ଉପଭୋକ୍ତାଙ୍କୁ ଏବେ ମୋବାଇଲରେ ମେସେଜ ଦେଇଛି ବିଭାଗ।
ନମ୍ବର 6, ନିଲାମ ହେବ ଆସିକା ଚିନି ଶିଳ୍ପ। ନିଲାମ ହେବ ଗଞ୍ଜାମ ଜିଲ୍ଲା ଆସିକାର ଚିନି ଶିଳ୍ପ। ଋଣ ଭାର 7 କୋଟିରୁ 29 କୋଟିକୁ ଛୁଇଁବା ପରେ ଏହାକୁ ନିଲାମ କରିବା ପାଇଁ ନୋଟିସ୍ ଆସିଛି। ଦିଲ୍ଲୀ ସ୍ଥିତ ନ୍ୟାସନାଲ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ ଏହି ନୋଟିସ୍ ପଠାଇଛି। 1994-95 ଆର୍ଥିକ ବର୍ଷରେ ଆସିକା ଚିନି ଶିଳ୍ପ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଏହି ଋଣ ନିଆଯାଇଥିଲା। ବର୍ତ୍ତମାନ ଆସିକା ଚିନି ଶିଳ୍ପରେ ଉତ୍ପାଦନ କମିଥିବା ବେଳେ ଏହି ନୋଟିସ୍ ଉଭୟ ପରିଚାଳନା କର୍ତ୍ତୃପକ୍ଷ ଓ ଆଖୁଚାଷୀଙ୍କ ନିଦ ହଜାଇ ଦେଇଛି। ଏହାର ସମାଧାନ ଲାଗି ବୈଠକ ହୋଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଅବଗତ କରାଇ ଟ୍ରିବ୍ୟୁନାଲର ଆଶ୍ରୟ ନେବା ଲାଗି ସ୍ଥିର ହୋଇଛି।